ଏପଟେ ବିଜେପିରେ ଚାଲିଛି ମିଶ୍ରଣ ପର୍ବ, କିନ୍ତୁ ସେପଟେ ଖାଲି ଚେୟାରକୁ ଦେଖି ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନକୁ ଦିନ ବଢୁଛି ବିଜେପିର ଶକ୍ତି। ବିଜେପିରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଲୋକେ। ବିଜେଡି ଛାଡି ବିଜେପିର ହାତ ଧରୁଛନ୍ତି ଶହ ଶହ କର୍ମୀ। ଆଉ ଏ ମିଶ୍ରଣ ପର୍ବକୁ ଦେଖି ବିଜେପି ବିଜେଡିକୁ ପଛରେ ପକାଇ ସଶକ୍ତ ହେଉଥିବା ନାରା ଦେଉଛନ୍ତି ବିଜେପି ନେତା। କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭିନ୍ନ ଦିଗକୁ ଇସାରା କରୁଛି। କାହିଁକିନା ଏତେ ମାତ୍ରାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସତ୍ତ୍ୱେ ବିଜେପି ସଭାରେ କାଁ ଭାଁ ଲୋକେ ସାମିଲ ହେଉଛନ୍ତି। କେଉଁଠି ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ଗୁଡ଼ିକ ଖାଲି ପଡୁଛି ତ ଆଉ କେଉଁଠି ଲୋକ ଭାଷଣ କମ୍, ଫୋନ୍ ଅଧିକା ଟିପୁଥିବା ଦେଖିବାକୁ ମିଳୁଛି। ଅନ୍ୟ ନେତା ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ମଞ୍ଚରେ ଥିବାବେଳେ ମଧ୍ୟ ଚେୟାର ଗୁଡ଼ିକ ଖାଲି ପଡୁଛି। ଆଉ ଏସବୁକୁ ନେଇ ବିଜେପିର ଲୋକପ୍ରିୟତା ଉପରକୁ ପ୍ରଶ୍ନ ଉଠୁଛି। ତେବେ ପୂର୍ବରୁ ବହୁ ସ୍ଥାନରେ ଖାଲି ଚେୟାର ପଡ଼ିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ନିକଟରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଜିଲ୍ଲାର ରୋଡ ଶୋ ସମୟରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଖାଲି ରୋଡରେ କିଛି ଲୋକ ଯାଆସ କରୁଥିବା ବେଳେ ହାତ ହଲେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଥିଲେ। ଆଉ ଏବେ ନିଜ ଜିଲ୍ଲା କେନ୍ଦୁଝରରେ ମଧ୍ୟ ମୋହନଙ୍କୁ ଖାଲି ଚେୟାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ମଞ୍ଚରେ ମୋହନ ମାଝୀ ଭାଷଣ ଦେଉଛନ୍ତି, ଏପଟେ ଅଧା ଲୋକ ଛିଡା ହୋଇ ନିଜ ନିଜ ଭିତରେ ବ୍ୟସ୍ତ ଥିବାବେଳେ ଅଧାରୁ ଅଧିକ ଚେୟାର ଖାଲି ପଡ଼ିଛି। କିନ୍ତୁ ଏପଟେ ମିଶ୍ରଣ ପର୍ବ କରି ବିଜେପି ଲୋକଙ୍କ ପସନ୍ଦ ସାଜୁଥିବା ବିଜେପି ନେତାମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିରୁ ନେତା ଏବଂ କର୍ମୀ ବିଜେପିକୁ ଡିଆଁ ମାରୁଛନ୍ତି ସତ, କିନ୍ତୁ ବିଜେଡି ନେତାଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ବିଜେଡି ସଭାପତିଙ୍କୁ ଦେଖିବାକୁ ସାଧାରଣ ଲୋକଙ୍କ ସୁଅ ଛୁଟିଛି। ଖାଲି ନବୀନ ନୁହନ୍ତି, ନିର୍ବାଚନ ପରେ ବବି ଦାସ ଏବଂ ଭିକେ ପାଣ୍ଡିଆନ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ଏବେ କିନ୍ତୁ ତାଙ୍କୁ ଦେଖିବାକୁ ଏବଂ ତାଙ୍କର ଫଟୋ ନେବାକୁ ଲୋକଙ୍କ ଭିଡ଼ ଜମୁଛି। ଆଉ ଏଥିରୁ କିଏ ଲୋକଙ୍କ ପ୍ରିୟ, ତାହା କାହାକୁ ଅଛପା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।